କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ ନୁହନ୍ତି, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମଧ୍ୟ ବିଜେଡିରୁ ଆଜି ବହିଷ୍କୃତ ହୋଇଛନ୍ତି। ସରକାରୀ ସବସିଡି ଟଙ୍କା ହଡପ ଅଭିଯୋଗରେ ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡି। ବାଲେଶ୍ୱର ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ଥିବାବେଳେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ସବସିଡି ହଡପ ଅଭିଯୋଗରେ ଏ କାର୍ଯ୍ୟାନୁଷ୍ଠାନ ହୋଇଥିବା ଦର୍ଶାଯାଇଛି ପ୍ରେସ୍ ରିଲିଜ୍ରେ। 2017-18ରୁ 2019-20 ମଧ୍ୟରେ 3 କୋଟିରୁ ଅଧିକ ଟଙ୍କାର ସବସିଡି ଟଙ୍କା ହଡପ ନେଇ ଏ ପଦକ୍ଷେପ ନିଆଯାଇଥିବା ବିଜେଡି କହିଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ଏବେ ରାଜ୍ୟ ଭିଜିଲାନ୍ସ କରୁଛି। ରେମୁଣା ବିଧାୟକଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କୁ ମଧ୍ୟ ଦଳରୁ, ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ତ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ବିଜେଡିରୁ ବିଦା ହୋଇଛନ୍ତି। ତାଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ରହିଛି। ସେ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ମାଲିକାନାରେ ଚାଲିଥିବା ନିଗମାନନ୍ଦ ଆସୋସିଏଟ୍ସ ନାଁରେ କୃଷି ଯନ୍ତ୍ରାଂଶ ବିକ୍ରିରେ ବ୍ୟାପକ ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ରହିଛି। ବିଧାୟକଙ୍କ ସମେତ 18 ଜଣଙ୍କ ନାଁରେ ଲୋକାୟୁକ୍ତ ନୋଟିସ୍ ଜାରି କରିଥିଲେ। ମୋଟ 3 କୋଟି 22 ଲକ୍ଷ ସରକାରୀ ସବସିଡି ଟଙ୍କା ଆତ୍ମସାତ ହୋଇଥିବାର ଜଣାପଡ଼ିଛି। ଏହି ଘଟଣାରେ ଗତ ଜୁନ୍ 9 ତାରିଖରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଥିଲା, କିନ୍ତୁ ସେମାନେ ହାଜର ହୋଇନଥିଲେ। 2017-18, 19-20 ଭିତରେ ବିଭିନ୍ନ ଜିଲ୍ଲାର ଅଣଚାଷୀ, ଗରିବ ଏବଂ ଏସ୍ସି ଏସ୍ଟି ହିତାଧିକାରୀଙ୍କ ନାଁରେ ହାର୍ଭେଷ୍ଟିଂ ମେସିନ୍ ବାବଦରେ ସୁଧାଂଶୁଙ୍କ ଆକାଉଣ୍ଟକୁ ଯାଇଛି ମୋଟ 2 କୋଟି 25 ଲକ୍ଷ 78 ହଜାର ଟଙ୍କା। ବାକି ତାଙ୍କ ସହଯୋଗୀଙ୍କ ଆକାଉଣ୍ଟକୁ ଯାଇଛି 1 କୋଟି 33 ଲକ୍ଷରୁ ଅଧିକ ଟଙ୍କା। ଏହାପରେ ଖୋଲତାଡ଼ ଚାଲିଛି। କୃଷି ଯନ୍ତ୍ରାଂଶ ମିଛ ଚାଷୀଙ୍କୁ ବିକ୍ରି କରି ସରକାରୀ ସବସିଡି ଚଳୁ କରିଥିବାର ଅଭିଯୋଗ ହୋଇଛି ତାଙ୍କ ବିରୋଧରେ।
ମୁଁ ପ୍ରଥମେ ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଲିଖିତ ଭାବେ ଦେଇଥିଲି। ତା ବିରୋଧରେ ସେ ବହୁତ SC ST ଚାଷୀଙ୍କର ଆତ୍ମସାତ ଟଙ୍କାକୁ ଆତ୍ମସାତ କରିଛି, ଗଭର୍ଣ୍ଣମେଣ୍ଟ ସବସିଡି ଟଙ୍କାକୁ ଆତ୍ମସାତ କରିଥିଲା। ଆମେ ତାର ପ୍ରମାଣ ପାଇଥିଲୁ। ପ୍ରଥମେ ଭିଜିଲାନ୍ସକୁ ଦେଇଥିଲୁ। ଭିଜିଲାନ୍ସ ତାର କାର୍ଯ୍ୟକ୍ରମ ବିଳମ୍ବ କରିବା ଦ୍ୱାରା ଆମେ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ହାଜର ହେଇଥିଲୁ। ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ ଭିଜିଲାନ୍ସକୁ ଯେ ଭିଜିଲାନ୍ସ ଡାଇରେକ୍ଟର ତାକୁ ଇନକ୍ୱାରି କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ। ଭିଜିଲାନ୍ସ ରିପୋର୍ଟ ଯେତେବେଳେ ପ୍ରଦାନ ହେଲା, ତ ଆମେ ଜାଣିବାକୁ ପାଇଲୁ ଯେ 312 ଗାଡ଼ି ସେ ଟୋଟାଲ ବିକ୍ରି କରିଛନ୍ତି। 312ରୁ ପ୍ରିଲିମିନାରୀ ଇନକ୍ୱାରି ହିସାବରେ 73 ଗାଡ଼ିର ପ୍ରିଲିମିନାରୀ ଇନକ୍ୱାରି ରିପୋର୍ଟ ଭିଜିଲାନ୍ସ ପ୍ରଦାନ କରିଛନ୍ତି। ତାର ମିସଆପ୍ରୋପ୍ରିଏସନ ପାଇଛନ୍ତି 3 କୋଟି 22 ଲକ୍ଷ 68 ହଜାର ଟଙ୍କା ମିସଆପ୍ରୋପ୍ରିଏସନ ପାଇଛନ୍ତି। ଆମେ ସୁଧାଂଶୁ ପରିଡ଼ା ସହିତ ନଥିଲୁ, ଆମେ ବିଜୁ ଜନତା ଦଳ ସହିତ ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଥିଲୁ।
ସେ ବିଜେପି ବିଧାୟକ ଥିଲେ ନା?
ଯେତେବେଳେ ବିଜୁ ଜନତା ଦଳର ବିଧାୟକ ହେଇ ସେ ଯୋଉ ଏଇ ଲିପ୍ତ ହୀନ କାମରେ ଲିପ୍ତ ଥିଲା, ଆମେ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ଆମେ ଆମ କାମ କରିଥିଲୁ।
ତ ବିଜେଡିରୁ ବହିଷ୍କୃତ ହେବା ପରେ ସୁଧାଂଶୁ ପରିଡ଼ାଙ୍କର ପ୍ରତିକ୍ରିୟା କଣ ଜାଣିବା ପାଇଁ ପହଞ୍ଚିଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। କଣ ଆଲୋଚନା କରିଥିଲେ ଦେଖେଇ ଦେଉଛୁ।
ଦେଖନ୍ତୁ, ଆଜି ରେମୁଣା ବିଧାୟକଙ୍କ ସହିତ ଅଛନ୍ତି ସୁଧାଂଶୁ ଶେଖର ପରିଡ଼ା। ତାଙ୍କୁ ଦଳରୁ ବର୍ତ୍ତମାନ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ସାର୍, ଏ ଖବର ଆପଣ ପାଇଲେଣି ନା ନାହିଁ?
ମୁଁ ଆପଣଙ୍କଠୁ ଯାହା ଶୁଣୁଛି, ମୁଁ ତ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲି, ଏବେ ଆପଣ ଯାହା କହିଲେ ସବୁ ଯାହା ଜାଣିବାକୁ ପାଉଛି।
କଣ କାହିଁକି ଯୋଉ ଆଲିଗେସନ ହେଇଥିଲା ଆପଣଙ୍କ ନାଁରେ ଯୋଉ ଆସିଥିଲା, ଏ ଖବର ଆସିବା ପରେ ଆପଣ କଣ ଏବେ ଭାବୁଛନ୍ତି, କାରଣ କଣ ହେଇପାରେ? ଆପଣଙ୍କ ପାଖରେ କଣ କାରଣ ଜଣାପଡୁଛି?
ମୋତେ ତ କିଛି କାରଣ ଜଣା ନାହିଁ। ମୁଁ ମୋର କାମ ସୁଚାରୁ ରୂପେ କରୁଛି। ରେମୁଣା ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱାର୍ଥ ପାଇଁ, ରେମୁଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ ମୁଁ ଯେଉଁ ନିଷ୍ପତ୍ତି ନେଇକି ରାଜନୀତିରେ ଆସିଥିଲି, ତାହା ମୁଁ ମୋର ଯେଉଁ 4.5 ବର୍ଷ କାର୍ଯ୍ୟକାଳ ସରିଲାଣି, ଆଉ ଯେଉଁ ଅଳ୍ପ ଦିନ ଅଛି ତା ଭିତରେ ମୁଁ ନିଶ୍ଚିତ ଭାବରେ ନିଜେ ସାଟିସ୍ଫାଇ ଅଛି ଯେ ଲୋକଙ୍କର ଡେଭଲପମେଣ୍ଟ ୱାର୍କ ମୁଁ କରିପାରିଛି, ଲୋକଙ୍କ ସହିତ ମୁଁ ଅଛି, ଲୋକମାନେ ମଧ୍ୟ ମୋ ସହିତ ଅଛନ୍ତି ଏବଂ ଦଳର ଯେଉଁ ଦାୟିତ୍ୱ ମୋତେ ମିଳିଥିଲା, ଦଳକୁ ନିଶ୍ଚିତ ଭାବରେ ଗୋଟେ ବିଜେପିର ଗଡ଼ ଥିଲା ତାକୁ ଭାଙ୍ଗିକି ବିଜେଡ଼ିର ଗଡ଼ରେ ପରିଣତ କରିବା ସହିତ ଦଳକୁ ସଂଗଠିତ କରିବାରେ ମୋର ପ୍ରମୁଖ ଭୂମିକା ଅଛି ରେମୁଣା ନିର୍ବାଚନ ମଣ୍ଡଳୀରେ।
ସାର୍, ଆପଣଙ୍କ ନାଁରେ ଯୋଉ ଦଳ ଯୋଉ କଥା ଆସିଛି, ଯୋଉ ସବସିଡି ସ୍କାମର କଥା ଆସିଛି, 3 କୋଟି 22 ଲକ୍ଷ ଟଙ୍କା ହାରାହାରି, ଏଇ ପାଇଁ ଦଳର ସୁପ୍ରିମୋ ଆଜି ସସ୍ପେଣ୍ଡ କରିଥିବା କଥା କହୁଛନ୍ତି, ତ ଆପଣ କଣ ସେ ବାବଦରେ କଣ ପ୍ରତିକ୍ରିୟା ରଖିବେ?
ମୁଁ ତ ଜାଣିନାହିଁ, ମୁଁ କୌଣସି ସ୍କାମ୍ ସହିତ ନାହିଁ, ଆଗରୁ ନଥିଲି କି ଆଜି ନାହିଁ। ବ୍ୟବସାୟ ଗୋଟେ ଅଲଗା ଜିନିଷ। ବ୍ୟବସାୟରେ କୋଉଠି ସତ ମିଛ କିଏ କ'ଣ କରୁଛି ତା ଭିତରେ ମୋ ସଂସ୍ଥା ଯଦି ଇନଭଲ୍ଭ ଅଛି, ତାହା ଇନକ୍ୱାରି ପରିସରଭୁକ୍ତ ଥିଲା ଏବଂ ତାହା ଲୋକାୟୁକ୍ତରେ ବର୍ତ୍ତମାନ ବିଚାରାଧୀନ ଅଛି। ତେଣୁ ମାନ୍ୟବର ଲୋକାୟୁକ୍ତ ଯାହା ଡିସିସନ୍ ନେବେ ସେଟା ଆଗାମୀ ଦିନରେ ତାହା ଜଣାପଡ଼ିବ। ବିଶେଷ କରି ସେ ଯେଉଁ ସଂସ୍ଥାରେ ମୁଁ ଗୋଟେ ପାର୍ଟନର, ମୁଁ ପ୍ରପାଇଟର ନଥିଲି ବା ମୋର ବ୍ୟକ୍ତିଗତ ଭାବରେ ମୁଁ ପାର୍ଟନରସିପ୍ ଫାର୍ମରୁ କୌଣସି ଟଙ୍କା ନେଇନାହିଁ।
ଆଜ୍ଞା, ଆପଣଙ୍କର ଯୋଉ ଇଏ
ତେଣୁ ମୁଁ କୌଣସି ସ୍କାମର ନଥିଲି କି ଆଜି ନାହିଁ କି ଆସନ୍ତାକାଲି ମୁଁ ନଥିବି। ବହୁ ଗରିବ ପରିବାରରୁ, ବହୁତ ବହୁତ ଗରିବ ପରିବାରରୁ ମୁଁ ଆସିଛି।
ତାହେଲେ କେମିତି ଆପଣଙ୍କ ନାଁରେ ଆଲିଗେସନ କେମିତି ଗଲା ଲୋକାୟୁକ୍ତ ପର୍ଯ୍ୟନ୍ତ?
ମୁଁ ଲୋକଙ୍କ ସହିତ କାଲି ଥିଲି, ବହୁତ ବଡ଼ ଲୋକ ହେବାର ମୋର ସ୍ୱପ୍ନ କାଲି ବି ନଥିଲା, ଆଜି ବି ନାହିଁ। ମୁଁ ଗୋଟିଏ କଥା ଜାଣିଛି ଯେ ମୁଁ କିଛି ଭଲ କାମ କରିବି। ମଣିଷ ହେଇକି ଜନ୍ମ ହେଇଛି, କିଭଳି ଭାବରେ ଲୋକଙ୍କ ସେବାରେ ନିଜକୁ ନିୟୋଜନ କରିପାରିବି, ସେଇ କାମରେ ମୁଁ ନିଜକୁ ନିୟୋଜନ କରିଛି।
ସାର୍, ଆପଣ ସବୁବେଳେ ବାରମ୍ବାର କୁହନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନିଅନ୍ତି ଠିକ ନିଷ୍ପତ୍ତି ନିଅନ୍ତି, ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି। ଆଜି ଯୋଉ ନିଷ୍ପତ୍ତି ନେଲେ, ଦଳରୁ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କୃତ କଲେ, ଏ ନିଷ୍ପତ୍ତି କଣ ଠିକ ନା ନିଷ୍ପତ୍ତି ଭୁଲ ଥିଲା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବିଜୁ ଜନତା ଦଳ ବୁଝାଏ, ବିଜୁ ଜନତା ଦଳ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝାଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ଭାବରେ ସିଏ ତାଙ୍କର ନିଷ୍ପତ୍ତି କ'ଣ ନେଇଛନ୍ତି ସେ ଜାଣିଛନ୍ତି। ମୁଁ ସେ ବିଷୟରେ ଅଧିକ କିଛି କହିବି ନାହିଁ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ?
କିଛି ନାହିଁ। ମୁଁ ବିଧାୟକ ହେଇକି ଜନ୍ମ ହେଇନଥିଲି। ମୁଁ ଜଣେ ସାଧାରଣ ପରିବାରର ଗୋଟେ ସାଧାରଣ ମଣିଷଟେ। ଆଜି ଲୋକଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ଏତେ ବାଟ ପହଞ୍ଚିଛି। ତେଣୁ ମୋର କୌଣସି ବ୍ୟକ୍ତିଗତ ବିଚାରଧାରା ନାହିଁ, କୌଣସି ବ୍ୟକ୍ତିଗତ ଡିସିସନ ନାହିଁ। ବିଚାରଧାରା ଡିସିସନ ରେମୁଣାବାସୀଙ୍କର। ତେଣୁ ମୋର କୌଣସି ବ୍ୟକ୍ତିଗତ ଡିସିସନ ନାହିଁ।
24 ପାଇଁ ପୁଣି କଣ କରିବେ? କାରଣ 24 ନିର୍ବାଚନ ମୁଣ୍ଡ ଉପରେ, ଆପଣ ନିଜେ କହିସାରିଲେଣି ଯେ ଆଉ ଅଳ୍ପ ଦିନ ବାକି ଅଛି।
ସେଇଟା 24 ନିର୍ବାଚନ ସମୟର ବେଳର କଥା, ଆଜି ସେ କଥା ତ କହିହେବ ନାହିଁ। ଏବଂ ସେଇଟା ବି ରେମୁଣା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର। ମୁଁ ବିଧାୟକ ଭାବରେ ଡେଭଲପମେଣ୍ଟ ୱାର୍କ କେତେ କରିଛି, ଲୋକଙ୍କ ମନକୁ କେତେ ଛୁଇଁଛି, ଲୋକଙ୍କ ପାଖରେ କେତେ ପହଞ୍ଚିଛି, ସେଇଟା ଲୋକମାନେ ଚିନ୍ତା କରିବେ।
ସାର୍, ଷଡ଼ଯନ୍ତ୍ର କିଏ କଲା? ଏ ଷଡ଼ଯନ୍ତ୍ର ନା ପ୍ରକୃତରେ ଆପଣଙ୍କୁ କଣ ଲାଗୁଛି?
ଷଡ଼ଯନ୍ତ୍ର କିଏ କରିଛନ୍ତି, ଦେଖନ୍ତୁ, ଷଡ଼ଯନ୍ତ୍ର କିଏ କରିଛନ୍ତି ସେ କଥା ମିଡ଼ିଆ ପର୍ସନ ଭାବରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ରରେ ଯଦି ଷଡ଼ଯନ୍ତ୍ରକାରୀ ସଫଳ ହେବେ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ସେମାନଙ୍କୁ ଷଡ଼ଯନ୍ତ୍ରକାରୀଙ୍କୁ ଧନ୍ୟବାଦ ଜଣାଇବି।
କିଏ ଷଡ଼ଯନ୍ତ୍ର ରଚିଲା ଟିକେ କହୁନାହାନ୍ତି।
କିନ୍ତୁ ମୁଁ କୌଣସି କରପସନରେ ନାହିଁ କି ରହିବି ନାହିଁ। ସେ ଲଢ଼େଇ ସମୟ ଆସିଲେ କୁହା ଜଣା ପଡ଼ିବ। ଏବେ ତ ଲଢ଼େଇ ସମୟ ନୁହଁ ନା ଏବେ।
ସାର୍, ଲାଷ୍ଟ କମେଣ୍ଟ ପୁରା ସେ ଯେ ଆପଣଙ୍କର ଯୋଉ ଲୋକାୟୁକ୍ତ ଯୋଉ ନୋଟିସ୍ ଆସିଥିଲା ଯେ ଜୁନ 9 ତାରିଖରେ ଆପଣ ହାଜର ହେବାର ଥିଲା, ସେତେବେଳେ ଆପଣ ସାର୍ ଓକିଲ ପଠେଇଲେ, ଆପଣ ନିଜେ ବ୍ୟକ୍ତିଗତ ଭାବରେ ଗଲେନି। ଯୋଉଦିନ ଆପଣ ଜାଣିଥିବେ ବାହୁଡ଼ା ଥିଲା, ମୁଁ ବି ଆପଣଙ୍କୁ ଫୋନ କରିଥିଲି, ରଥଦାଣ୍ଡରେ ଥିଲେ ବୋଲି କହୁଥିଲେ। ତାପରେ ଏବେ ଯୋଉ ନୋଟିସ୍ ଆସିଛି, ଆପଣ ହାଜର ହେବେ ନା ନାହିଁ ବ୍ୟକ୍ତିଗତ ଭାବରେ?
ଦେଖନ୍ତୁ, ମୋର ଲୋକାୟୁକ୍ତ ପାଖରେ ମୁଁ ଆଡଭୋକେଟ ଦେଇଛି, ଆଡଭୋକେଟ ସେ କଥା ବୁଝୁଛନ୍ତି। ତେଣୁ ମୁଁ ନିଜେ ଯାଇପାରିବି ଅଥବା ମୋର ଆଡଭୋକେଟ ଯିବେ। ତେଣୁ ଜଣେ ଯିଏ ଯାଉଛି, ମୁଁ ନ ଯିବା ମାନେ ମୁଁ ଯାହାକୁ ଆପଏଣ୍ଟମେଣ୍ଟ କରିଛନ୍ତି ଆଡଭୋକେଟକୁ, ସେ ଯାଉଛନ୍ତି, ମାନେ ମୁଁ ନିଜେ ସେଠି ଉପସ୍ଥିତ ହେଉଛି। ହଁ, ମୋର ଜଷ୍ଟିସ୍ ଉପରେ ପୁରା ଭରସା ଅଛି, ନିଶ୍ଚିତ ଭାବରେ ମୁଁ ଜଷ୍ଟିସ୍ ପାଇବି।
ଆପଣ ଶୁଣୁଥିଲେ ଯେ ମୋ ସହିତ ଯିଏ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯିଏକି ଉପସ୍ଥିତ ଅଛନ୍ତି ଏବଂ ପୁରା ଏକ୍ସକ୍ଲୁସିଭଲି ଆମକୁ କହୁଥିଲେ ଯେ ଦଳ କାହିଁକି ତାଙ୍କୁ ବହିଷ୍କୃତ କଲେ ତାହା ମଧ୍ୟ ସେ ଜାଣନ୍ତି ନାହିଁ, କାରଣ ପୂର୍ବରୁ ସେ କହିଛନ୍ତି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା ବୁଝି ବିଚାରି ନିଷ୍ପତ୍ତି ନିଅନ୍ତି। ତେଣୁ ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ମଧ୍ୟ ବୁଝି ବିଚାରି ନିଷ୍ପତ୍ତି ନେଇଥିବେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।